ହ୍ୟାଲୋ, ହାଏ, ନମସ୍କାର। ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଦେଖାଇବି ଦହି ଦିଆ ମାଛ ବେସର। ଏଥିପାଇଁ ମୁଁ ନେଇଛି ଅଧା କିଲୋ ମାଛ, ବଟା ମସଲା, ଦହି, ସୋରିଷ ତେଲ। ଗାର୍ନିସିଂ ପାଇଁ ନେଇଛି କଟା ଟମାଟୋ, ପିଆଜ, ଧନିଆ ପତ୍ର, ଲଙ୍କା, ଭୃସୁଙ୍ଗ ପତ୍ର। ମୁଁ ରୋହି ମାଛକୁ ଭଲ ଭାବେ ଧୋଇ ସେଥିରେ ହଳଦୀ, ଲୁଣ ଦେଇ ମ୍ୟାରିନେଟ୍ କଲି। ଦେଖନ୍ତୁ, ମୁଁ ଭଲ ଭାବେ ଗୋଳେଇ ରଖିଛି। ଏବେ ଚୁଲା ଲଗାଇଲି। କଡ଼େଇ ବସେଇ କିଛି ସୋରିଷ ତେଲ ଦେଲି। ସୋରିଷ ତେଲ ନନଭେଜରେ ବହୁତ ଭଲ ଲାଗେ। ଗୋଳେଇ ରଖିଥିବା ମାଛକୁ ତେଲରେ ପକାଇଲି। ତେଲ ଟିକେ ଗରମ ହେବ, ଯେପରି ବାମ୍ଫ ବାହାରିବ। ତାପରେ ଆମେ ମାଛ ଭାଜିଲେ ଦୁଇ ସାଇଡ଼୍ ଯାକ ଭଲ ଭାବେ ଭାଜି ହେବ, ଭାଙ୍ଗିବ ନାହିଁ। ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ହେଇଯିବାରୁ ମୁଁ ଆର ପଟଟା ଓଲଟାଇ ଦେଇଛି। ଏବେ ହେଇଯାଇଛି। ଅନ୍ୟ ଏକ ପାତ୍ରକୁ ବାହାର କଲି। ଏଇଭଳି ପ୍ରୋସେସରେ ସବୁଯାକ ମାଛ ମୁଁ ଭାଜିକି ରଖିଲି। ଏବେ କଡ଼େଇରେ କିଛି ତେଲ ଦେଇ ତେଜପତ୍ର ପକାଇଲି, ଫୁଟଣ ଦେଲି, କଡ଼ିପତା ଦେଲି। ଯେହେତୁ ଆମେ ଦହି ଦେଇ ମାଛ ବେସର କରିବି, ତେଣୁ ଫୁଟଣ ଆଉ କଡ଼ିପତା ନିହାତି ଦରକାର। ଏଥିରେ ମୁଁ କଟା ଯାଇଥିବା ପିଆଜ ପକାଇଲି। ପିଆଜ ଟିକେ ଭାଜି ହେଇଗଲା ପରେ ମୁଁ କଲର୍ ମିର୍ଚି ଦେଲି। ସବୁକୁ ଭାଜି ଭଲ ଭାବେ ଗୋଳେଇ ସେଥିରେ ହଳଦୀ, ଲୁଣ, ଫିସ୍ ମସଲା ପାଉଡ଼ର, ଧନିଆ ପାଉଡ଼ର, ହେଙ୍ଗୁ ଦେଇଦେଲି। ସବୁକୁ ମିକ୍ସ କରି ଭଲ ଭାବେ ଗୋଳେଇଲି। ବାଟି ରଖିଥିବା ମସଲାକୁ ପକାଇ ଭାଜିଲି। ଏଇ ବଟା ମସଲାରେ ମୁଁ ନେଇଛି ଲଙ୍କା, ରସୁଣ, ଧଳା ସୋରିଷ, ଅଦା, ଅଳ୍ପ ଟିକେ ଗୋଟା ଜିରା, ତେଜପତ୍ର, ଗୋଟେ ଛୋଟ ଟମାଟୋ। ଏବେ ଦେଖନ୍ତୁ, ମୋ ମସଲା ଭଲ ଭାବେ କଷୁଛି। ମସଲା କଡ଼େଇରୁ ଛାଡ଼ିଗଲା ପରେ ମୁଁ ଏଥିରେ ଦହି ଦେଇଦେଲି। ଦହି ଦେଇ ମସଲାକୁ କଷିଲି। ମସଲା ଭଲ ଭାବେ ଫୁଟୁଛି। ମୁଁ ଏଥିରେ ଗରମ କରି ରଖିଥିବା ପାଣି ଦେଇଦେଲି। ଫୁଟିବା ପାଇଁ ଢାଙ୍କୁଣୀ ଢାଙ୍କିଦେଲି। କିଛି ସମୟ ପରେ ଢାଙ୍କୁଣୀ ଖୋଲିଲି। ଦେଖନ୍ତୁ, ଭଲ ଭାବେ ଫୁଟିଗଲାଣି। ଆଗରୁ ଭାଜି ରଖିଥିବା ମାଛକୁ ଏଥିରେ ଛାଡ଼ିବା। ଭଲ ଭାବେ ଗ୍ରେଭି ଥିକ୍ ହେବା ପର୍ଯ୍ୟନ୍ତ ଏକୁ ଫୁଟିବାକୁ ଦେବା। ମୁଁ ଏଥିରେ ଦହି ନେଇଛି, ଆପଣମାନେ ଚାହିଁଲେ ଆମ୍ବୁଲ ମଧ୍ୟ ନେଇପାରିବେ। ଏହା ବହୁତ ସ୍ୱାଦିଷ୍ଟ ଆଉ ଟେଷ୍ଟି ହୋଇଥାଏ। ଏବେ ଦେଖନ୍ତୁ, ମୋର ଗ୍ରେଭି ଥିକ୍ ହୋଇଯାଇଛି। ମୁଁ ଏଥିରେ ଗରମ ମସଲା ଆଡ଼୍ କରିଦେଲି। ଏବେ ମୋର ପ୍ରସ୍ତୁତ ହେଇଯାଇଛି ଦହି ଦିଆ ମାଛ ବେସର। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ।
ଆଉ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।